ଦେଶର କୋଣ ଅନୁକୋଣରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ଚୌଦ୍ୱାରରେ ମଧ୍ୟ ମହାସମାରୋହରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। Municipal ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର Cuttack ବିଧାୟକ Souvik Biswal ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଚୌଦ୍ୱାରର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ଚୌଦ୍ୱାର ପୌର ଅଧ୍ୟକ୍ଷା Manasi Swarnaprabha Samal, ପୌର ନିର୍ବାହୀ ଅଧିକାରୀ Sanjeev Kumar Mohapatra ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ trophy ପ୍ରଦାନ କରିଥିଲେ। ଚୌଦ୍ୱାରରୁ Saroj ସାହୁଙ୍କ report, Utkal news.